ନମସ୍କାର ସାଙ୍ଗମାନେ, ଗେଲୁ କହିଲା ରାତିରେ ବ୍ରେଡ ଟସ୍ ଖାଇବ। ମୁଁ ଭାବିଲି ତା ପାଇଁ ଯାଉଛି ରୁଟିରେ ବନେଇଦେବି। ସାଙ୍ଗେ ସାଙ୍ଗେ କୋବିକୁ କାଟି ପକେଇଲି ଆଉ ଗାଜର ମଧ୍ୟ ଚୋପା ଛଡ଼େଇ ଚୁରି ପକେଇଲି ଆଉ ଆଳୁ ଦୁଇଟିକୁ ପ୍ରେସର କୁକରରେ ବସେଇଦେଲି। ଆଳୁ ସିଝିବା ଭିତରେ ପିଆଜ କାଟି ଏସବୁକୁ ଭାଜିବା ପାଇଁ ରେଡ଼ି କରିଦେଲି। ସେପଟେ ଗେଲୁ ତାର ଖେଳଣା ନେଇ ମିସ୍ତ୍ରୀ ହୋଇ ପଜଲରେ ଓଭରବ୍ରିଜ୍ ବନେଇବାକୁ ଲାଗି ପଡ଼ିଛି। ସେ ଯେତେବେଳେ ବି ଖେଳିବାକୁ ଯାଏ, ଏଇ ହେଲମେଟଟିକୁ ପିନ୍ଧି ସେ ଖେଳେ। ସେ ଯେତେବେଳେ ଖେଳିବାକୁ ଆରମ୍ଭ କରେ, ଇଞ୍ଜିନିୟର କିମ୍ବା ସାଇଣ୍ଟିଷ୍ଟ ପରି କାମ କରୁଥାଏ। ବଡ଼ ହେଲେ କ'ଣ ହେବ କେଜାଣି, ଭଗବାନ ଜାଣନ୍ତି। ମୁଁ ଏପଟେ ପିଆଜ ଭାଜି ପରିବାକୁ ଭାଜିବା ଲାଗି ବସେଇଦେଲି। ଆଳୁର ଚୋପା ଛଡ଼େଇ ଆଳୁକୁ ଭଲ ଭାବରେ ଚକୁଟି ଦେଲି। ସେଥିରେ ଲୁଣ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା ଥିଲେ ତାକୁ ମଧ୍ୟ ଟିକେ ପକାଇଦେବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଚାଟ୍ ମସଲା ପକାଇ ନାହିଁ। ସବୁ ମିଶାଇ ସାରିଲା ପରେ ଭଜା ହୋଇଥିବା ପରିବାରେ ପକାଇ ଭଲ ଭାବରେ ମିଶାଇ ଦେବେ। ଗ୍ୟାସକୁ ବନ୍ଦ କରି ଲେମ୍ବୁ ଫାଳେ ନେଇ ରସ ଚିପୁଡ଼ି ତାକୁ ଭଲ ଭାବରେ ଗୋଳେଇ ନେବେ। ନର୍ମାଲ ଯେମିତି ରୁଟି କରନ୍ତି, ସେହିପରି ରୁଟି ତିଆରି କରି ମସଲାକୁ ରୁଟିର ମଝିରେ ଦେଇ ତାକୁ ଏହିପରି ଫୋଲ୍ଡ କରି ଘିଅରେ ଭାଜିଦେବେ। ରେଡ଼ି ହେଇଗଲା ମୋ ପୁଅର ବ୍ରେଡ ଟସ୍। ଠିକ୍ ଖାଇବା ସମୟରେ ମୋ ଯା କଲ୍ କରି ଭିଡ଼ିଓଟି ବନ୍ଦ କରିଦେଲେ। ତାପରେ ମୁଁ ରସୁଣକୁ ଚୋପା ଛଡ଼େଇ ଫ୍ରିଜରେ କାଚ ବୋଟଲ ସାହାଯ୍ୟରେ ରଖିଦିଏ। ଏହିପରି ରସୁଣ କେଉଁମାନେ ଫ୍ରିଜରେ ରଖନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।